ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନଟି ହେଉଛି, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି option A vitamin A, option B vitamin B, option C vitamin C, option D vitamin D। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ 5 ସେକେଣ୍ଡ ଟାଇମ୍ ଦିଆଯାଉଛି। ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଭିଟାମିନ୍ ଏ। ଅନ୍ଧାରକଣା ରୋଗ ଭିଟାମିନ୍ ଏ ଅଭାବରୁ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ରାତିରେ ଅନିଦ୍ରା ରହିବା ଦ୍ୱାରା ମଣିଷର କେଉଁ ଅଙ୍ଗ ଉପରେ ପ୍ରଭାବ ପଡ଼ିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ମସ୍ତିଷ୍କ, option B heart, option C liver, option D kidney। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ମସ୍ତିଷ୍କ। ରାତିରେ ଅନିଦ୍ରା ରହିବା ଦ୍ୱାରା ମଣିଷର ମସ୍ତିଷ୍କ ଅଙ୍ଗକୁ ପ୍ରଭାବ ପଡ଼ିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ସଜନା ଶାଗ ଖାଇଲେ କେଉଁ ରୋଗକୁ ସମ୍ପୂର୍ଣ୍ଣ ଠିକ୍ କରିଦିଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ହାର୍ଟ ରୋଗ, ଅପସନ ବି ରକ୍ତହୀନତା, ଅପସନ ସି କ୍ୟାନ୍ସର ରୋଗ, ଅପସନ ଡି ଡାଇବେଟିସ୍ ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ରକ୍ତହୀନତା। ସଜନା ଶାଗ ଖାଇଲେ ରକ୍ତହୀନତା ରୋଗକୁ ସମ୍ପୂର୍ଣ୍ଣ ଠିକ୍ କରିଦିଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ମସୁର ଡାଲି ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଠିକ୍ କରିଦିଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ୟୁରିକ୍ ଏସିଡ୍, ଅପସନ ବି କୋଷ୍ଠକାଠିନ୍ୟ, ଅପସନ ସି ଚର୍ମ କୁଞ୍ଚନ, ଅପସନ ଡି କ୍ୟାନ୍ସର ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଚର୍ମ କୁଞ୍ଚନ। ମସୁର ଡାଲି ଖାଇବା ଦ୍ୱାରା ଚର୍ମ କୁଞ୍ଚନ ରୋଗ ମୂଳରୁ ଠିକ୍ ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ମଦ ତିଆରି କରିବା ପାଇଁ କେଉଁ ଗ୍ୟାସର ବ୍ୟବହାର କରାଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଅମ୍ଳଜାନ, option B hydrogen, option C helium, option D nitrogen। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ହାଇଡ୍ରୋଜେନ। ମଦ ତିଆରି କରିବା ପାଇଁ ହାଇଡ୍ରୋଜେନ ଗ୍ୟାସର ବ୍ୟବହାର କରାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ହୀରାକୁ କାଟିବା ପାଇଁ କାହାର ବ୍ୟବହାର କରାଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କରତ, ଅପସନ ବି ଛୁରୀ, ଅପସନ ସି କାଚ, ଅପସନ ଡି ପାଣି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ପାଣି। ହୀରାକୁ କାଟିବା ପାଇଁ ପାଣିର ବ୍ୟବହାର କରାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲକୁ ତରକାରୀ କରି ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଯାଏ ଏବଂ ବର୍ଜ୍ୟବସ୍ତୁ ସମସ୍ୟା ଦୂର ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ନିମ୍ବ ଫୁଲ, ଅପସନ ବି ଜହ୍ନି ଫୁଲ, ଅପସନ ସି କାକୁଡ଼ି ଫୁଲ, ଅପସନ ଡି କଦଳୀ ଫୁଲ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି କଦଳୀ ଫୁଲ। କଦଳୀ ଫୁଲକୁ ତରକାରୀ କରି ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୁଏ ଏବଂ ବର୍ଜ୍ୟ ବସ୍ତୁ ବାହାରିଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ସହିତ କ'ଣ ମିଶାଇ ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ରୋଗ ସମ୍ପୂର୍ଣ୍ଣ ଦୂର ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ହଳଦୀ, ଅପସନ ବି ଲବଙ୍ଗ, ଅପସନ ସି ଗୁଡ଼, ଅପସନ ଡି ମହୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ହଳଦୀ। କ୍ଷୀର ସହିତ ହଳଦୀ ମିଶାଇ ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ରୋଗ ଦୂର ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁଠାରୁ ଅଧିକ ପରିଶ୍ରମୀ ଅଟେ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ପିମ୍ପୁଡ଼ି, ଅପସନ ବି ଗଧ, ଅପସନ ସି ଘୋଡ଼ା, ଅପସନ ଡି ହାତୀ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଆପଣମାନେ ଏହାର ଉତ୍ତର କମେଣ୍ଟ କରିଦିଅନ୍ତୁ। ଆଜିର ପରବର୍ତ୍ତୀ ପ୍ରଶ୍ନ, ସକାଳୁ ପାଣି ସହିତ କେଉଁ ଗୋଟିଏ ପତ୍ରକୁ ମିଶାଇ ପିଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ଦୁଇଗୁଣା ବୃଦ୍ଧି ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଭୃସଙ୍ଗ ପତ୍ର, ଅପସନ ବି ମଦନ ମସ୍ତକ ପତ୍ର, ଅପସନ ସି ପୋଦିନା ପତ୍ର, ଅପସନ ଡି ଧଣିଆ ପତ୍ର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ମଦନ ମସ୍ତକ ପତ୍ର। ସକାଳୁ ପାଣି ସହିତ ମଦନ ମସ୍ତକ ପତ୍ର ଗୋଟାଏ ପତ୍ରକୁ ମିଶାଇ ପିଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ଦୁଇଗୁଣା ବୃଦ୍ଧି ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କ'ଣ ଲଗାଇଲେ ପାଟି ଘା ଗୋଟିଏ ଦିନରେ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ସୋରିଷ ତେଲ, ଅପସନ ବି ନଡ଼ିଆ ତେଲ, ଅପସନ ସି ଉଷୁମ ଘିଅ, ଅପସନ ଡି ନିମ୍ବ ତେଲ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଉଷୁମ ଘିଅ। ପାଟିରେ ଘା ହୋଇଥିଲେ ଉଷୁମ ଘିଅ ଲଗାଇଲେ ପାଟି ଘା ଏକ ଦିନରେ ଭଲ ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ପରିସ୍ରା ପୋଡ଼ୁଥିଲେ କ'ଣ ପିଇଲେ ପରିସ୍ରା ପୋଡ଼ା ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଲୁଣ ପାଣି, ଅପସନ ବି ଗୁଡ଼ ପାଣି, ଅପସନ ସି ପଇଡ଼ ପାଣି, ଅପସନ ଡି ଥଣ୍ଡା ପାଣି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଗୁଡ଼ ପାଣି, ଅପସନ ସି ପଇଡ଼ ପାଣି। ପରିସ୍ରା ପୋଡ଼ୁଥିଲେ ଏହି ଦୁଇଟି ପାଣି ପିଇଲେ ପରିସ୍ରା ପୋଡ଼ା ସମ୍ପୂର୍ଣ୍ଣ ଭଲ ହୋଇଯାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।